ନବୀନ ବାବୁ ଫେରି ଆସିଲେ ଓଡ଼ିଶା, ବହୁତ ଖୁସି।
ଜଗନ୍ନାଥଙ୍କ କୃପାରୁ ନବୀନ ବାବୁ ଫେରୁଛନ୍ତି, ଭାରି ଖୁସି ଲାଗୁଛି।
ବହୁତ ଗହଳି ଅଛି। ସମସ୍ତେ ତାଙ୍କର ପ୍ରତି ଏତେ ଭଲ ପାଇବା ଦେଖିକି ଯେ ଯା ନିଜେ ନିଜେ ଆସିଛନ୍ତି ଏଇଠି, ସମସ୍ତେ ତାଙ୍କୁ ଦେଖିବେ କହିକି। ତାଙ୍କ ଜନପ୍ରିୟତାର ଏଇଟା ହଉଛି ବଡ ପ୍ରମାଣ।
ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇରୁ ଫେରିଛନ୍ତି। ଅସ୍ତ୍ରୋପଚାର ସରିବାର କିଛି ଦିନ ପରେ, ଅର୍ଥାତ୍ ଜୁନ୍ 20 ତାରିଖ ଦିନ ନବୀନ ବାବୁ ମୁମ୍ବାଇ ଯାଇଥିଲେ। ମୁମ୍ବାଇରୁ ନବୀନ ବାବୁ ନବୀନ ନିବାସକୁ ଫେରିଛନ୍ତି ଏବଂ ନବୀନ ବାବୁଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଏବେ ନବୀନ ବାବୁ ବିରୋଧୀ ଦଳର ଭୂମିକାକୁ ଲିଭେଇବା ଆରମ୍ଭ କରିବେ। ନବୀନ ପଟ୍ଟନାୟକ କେତେ ସୁସ୍ଥ ଅଛନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ କେତେ ଦୂର ବିରୋଧୀ ଦଳର ଭୂମିକା ଲିଭେଇ ପାରିବେ, ଇଏ ଯେତିକି ବଡ଼ ପ୍ରଶ୍ନ ନୁହେଁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ଦଳକୁ ଆଗକୁ ନେବା, ଦଳର ସଂଗଠନକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଏବେ ମନୋବଳ ଭାଙ୍ଗିକି ପଡ଼ିଛନ୍ତି, ଯେଉଁମାନେ ଏବେ ବିଜେପି ଯିବା ପାଇଁ, କଂଗ୍ରେସ ଯିବା ପାଇଁ ରାସ୍ତା ଖୋଜୁଛନ୍ତି, ସେଇମାନଙ୍କୁ ଅଟକେଇବାରେ ନବୀନ ପଟ୍ଟନାୟକଙ୍କର ରଣନୀତି କେତେ ଦୂର ଫଳପ୍ରଦ ହେଉଛି, ଇଏ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ପାଇଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କ୍ଷମତାରୁ ଯିବା ପଛର ମୁଖ୍ୟ କାରଣ ଥିଲେ ଭି.କେ. ପାଣ୍ଡିଆନ। କୁଆଡ଼େ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ କ୍ଷମତାରୁ ଗଲା, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଭୁଷୁଡ଼ି ଗଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଯେଉଁଥିପାଇଁ ଭି.କେ. ପାଣ୍ଡିଆନ ଏ ସବୁ ଦୋଷକୁ ନିଜ ମୁଣ୍ଡରେ ନେଇକି ସେ ରାଜନୀତିରୁ ସନ୍ନ୍ୟାସ ନେଲେ ଜୁନ୍ 9, 2024ରେ। ଆଜି ଯେତେବେଳେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଶେଷ ହେଇଛି, ସମସ୍ତଙ୍କୁ ଦାୟିତ୍ୱ ବଣ୍ଟା ସରିଛି, ତଥାପି ବିଜୁ ଜନତା ଦଳ ଲୋକଙ୍କ ପାଇଁ ଲଢ଼ିବାରେ ବହୁ ପଛରେ ଅଛି। ଏକଥାକୁ ବିଜୁ ଜନତା ଦଳର ସମସ୍ତ ନେତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ବାସ୍ତବିକ ବଡ଼ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିପାରୁନାହିଁ। ୱାକଫ ବିଲ୍ ସମର୍ଥନରେ ବିଜୁ ଜନତା ଦଳର ଯେଉଁମାନେ ସାଂସଦ ବିବେକାନୁମୋଦିତ ଭୋଟ ଦେଇଛନ୍ତି, ସେଇମାନଙ୍କ ଚେହେରା ଏବେ ସାମ୍ନାକୁ ଆସିଯାଇଛି। ସେମାନଙ୍କୁ ଭୋଟ ଦେବା ପାଇଁ ନବୀନ ନିବାସରୁ ବାଧ୍ୟ କରାଯାଇଥିଲା, କେବଳ ଭୟ ଏବଂ ବାଧ୍ୟବାଧକତା ପାଇଁ। ଏକଥା ଆଜି ମଧ୍ୟ ବିଜୁ ଜନତା ଦଳର ନେତାମାନେ ଜାଣିଛନ୍ତି ଏବଂ କେହି କିଛି ମୁହଁ ଖୋଲିକି ବର୍ତ୍ତମାନ ଆଉ କହୁନାହାନ୍ତି। ଯଦିଓ ପୂର୍ବରୁ ପ୍ରଭାତ ତ୍ରିପାଠୀଙ୍କ ଭଳି କିଛି ନେତା ବାହାରକୁ ବାହାରିକି ଆସିକି ଏହାକୁ ବିରୋଧ କରିଥିଲେ, କିନ୍ତୁ ଏବେ ଏସବୁ ଘଟଣା ଜାଣିବା ପରେ, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଜାଣିବା ପରେ ସମସ୍ତେ ଚୁପଚାପ ଅଛନ୍ତି, ସବୁକିଛି ଦେଖୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏଇ ଦୁର୍ବଳ ମୁହୂର୍ତ୍ତରେ ଦଳକୁ ଆଗକୁ ନେବା ପାଇଁ ହେଲେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଯେଉଁମାନେ ଅଛନ୍ତି ମୁଖ୍ୟ ଧାଡ଼ିରେ ପଲିଟିକାଲ ଆଫେୟାର୍ସ ଟିମ୍ରେ, ସେମାନେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଆଗକୁ ନେବାରେ ବିଫଳ ହେଇଛନ୍ତି। ଏଇ କିଛି ମାସରୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି ଯେ ବିଜେଡ଼ିର ଷ୍ଟାଣ୍ଡ ଠିକ୍ ନୁହେଁ। ବିଜେଡ଼ି ଲୋକଙ୍କ ପାଇଁ ପ୍ରସଙ୍ଗରେ ବାହାରି ପାରୁନାହିଁ, ଲଢ଼େଇ କରିପାରୁନାହିଁ। ଯଦିଓ ପ୍ରତ୍ୟେକ ପ୍ରସଙ୍ଗରେ କଂଗ୍ରେସ ଆଗକୁ ବଢ଼ୁଛି, କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ କରୁଛି, କିନ୍ତୁ ଦର୍ଶକ ବନ୍ଧୁ, ବିଜେଡ଼ି ଲଢ଼େଇ ନ କରିବା ପଛର କାରଣ ହେଉଛି ବିଜେଡ଼ିର ନେତାମାନଙ୍କୁ ଗାଇଡ୍ କରିବା ପାଇଁ, ଦଳର ରଣନୀତିକୁ ଆଗକୁ ନେବା ପାଇଁ ଯଦିଓ ଭି.କେ. ପାଣ୍ଡିଆନ ବ୍ୟାକ୍ ସାଇଡ୍ରେ ରହିକି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବଙ୍କ ଜରିଆରେ, ପ୍ରତାପ ଜେନାଙ୍କ ଜରିଆରେ ପରିଚାଳନା କରୁଛନ୍ତି, ଏହା ଦର୍ଶକ ବନ୍ଧୁ ଇଫେକ୍ଟିଭ ହେଉନାହିଁ, ପ୍ରଭାବୀ ହେଉନାହିଁ। ଏବେ ସମୟ ଆସିଛି ଭି.କେ. ପାଣ୍ଡିଆନକୁ ବାହାରକୁ ବାହାରିବାରେ। ଆପଣ ରାଜନୀତି ନ କରିପାରନ୍ତି, ଆପଣ ତ ଦଳରୁ ସନ୍ନ୍ୟାସ ନେଇନାହାନ୍ତି। ଯେତେବେଳେ ଦଳରୁ ଆପଣ ସନ୍ନ୍ୟାସ ନେଇନାହାନ୍ତି, ଦଳରେ ମିଶିଥିଲେ, ଦଳ ତ ଛାଡ଼ି ନାହାନ୍ତି। ଦଳରୁ ରିଜାଇନ୍ କରିଛନ୍ତି କି ଭି.କେ. ପାଣ୍ଡିଆନ? ଏବେ ବି ବିଜୁ ଜନତା ଦଳରେ ଅଛନ୍ତି। ତାହେଲେ ଦଳ ପାଇଁ କାମ କରିବାରେ କ'ଣ ଅସୁବିଧା ଅଛି? କାରଣ ଯେଉଁମାନଙ୍କୁ ଆପଣ ପଲିଟିକାଲ ଆଫେୟାର୍ସ ଟିମ୍ରେ ରଖିଛନ୍ତି, ସେମାନେ ଏତେ ସାର୍ପ ନୁହନ୍ତି ପଲିଟିକ୍ସକୁ ବୁଝିବା, ରାଜନୀତିକୁ ବୁଝିବା, ଯେଉଁଥିପାଇଁ ଦଳ ଆଗକୁ ବଢ଼ିବା କଷ୍ଟକର ହେଉଛି। ଯେଉଁମାନେ ପଲିଟିକାଲ ଆଫେୟାର୍ସ ଟିମ୍ରେ ରହିବା କଥା, ଡକ୍ଟର ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ବରିଷ୍ଠ ନେତାମାନେ, ସେମାନେ ନାହାନ୍ତି। ସେ ଯାହା ବି ହଉ, ଦଳର ନିଷ୍ପତ୍ତି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପାଣ୍ଡିଆନ ବାବୁ ଯଦି ଦଳ ପାଇଁ ବାହାରକୁ ବାହାରିବେ, ରାଜନୀତି ନ କରନ୍ତୁ, କୌଣସି ମଞ୍ଚ ନ ଚଢ଼ନ୍ତୁ, ଭାଷଣ ନ ଦିଅନ୍ତୁ, କିନ୍ତୁ ବିଜୁ ଜନତା ଦଳକୁ ସମ୍ଭାଳିବା, ବିଜୁ ଜନତା ଦଳର ସାଙ୍ଗଠନିକ କଥା ବୁଝିବାରେ ପାଣ୍ଡିଆନ ବାବୁ ସାମ୍ନାକୁ ଆସିଲେ ଦର୍ଶକ ବନ୍ଧୁ ଭୁଲ କ'ଣ? ମୁଁ ଆଜି ପଚାରିବା ପାଇଁ ଚାହେଁ, ଯଦି ପାଣ୍ଡିଆନ ବାବୁ ନିଜକୁ ଦୋଷୀ ବୋଲି ମାନିବେ ସବୁବେଳେ ଯେ ତାଙ୍କ ପାଇଁ ଏସବୁ ଘଟଣା ଘଟିଗଲା, ତାହେଲେ ବିଜୁ ଜନତା ଦଳ ବର୍ବାଦ ହେଇଯିବ। ଅଭିଜ୍ଞତାର ଅଭାବ ଥିଲା। ଆପଣ ଭାବୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ଚେହେରାରେ ଭୋଟ ହେଇଯିବ, ପ୍ରଚାର ପ୍ରସାର, ଆପଣ ହିରୋ ବନିଯିବେ ଏବଂ ସରକାର ଗଢ଼ିବେ। ତାହା ଭୁଲ ପ୍ରମାଣିତ ହେଲା। ରାଜନୀତି ସେମିତି ହୁଏ ନାହିଁ। ରାଜନୀତି ଭାଷାରେ ଚାଲେ, ଶବ୍ଦରେ ଚାଲେ, କଥାରେ ଚାଲେ। ଯେମିତି ଭାରତୀୟ ଜନତା ପାର୍ଟି ଶବ୍ଦ ପ୍ରୟୋଗ କରିକି ସରକାରକୁ ଆସିଲା, ସେମିତି ବିଜୁ ଜନତା ଦଳ ଶବ୍ଦ ରଖିବାର ଆବଶ୍ୟକତା ଥିଲା, ଜବାବ ଦେବାର ଆବଶ୍ୟକତା ଥିଲା। ଲୋକଙ୍କ ପାଇଁ କ'ଣ କରିବ, କ'ଣ କରିବାକୁ ଯାଉଛି, ଏ କଥା ପ୍ରତ୍ୟେକ ନେତାଙ୍କୁ କହିବାର ଆବଶ୍ୟକତା ଥିଲା, ଯେଉଁ କଥା ଆପଣ କରିବାକୁ ଦେଲେ ନାହିଁ କି କଲେ ନାହିଁ। ନିଜେ ହିରୋ ବନିବା ପାଇଁ ଆପଣ ମଞ୍ଚ ଚଢ଼ିଲେ, ଯେଉଁଥିପାଇଁ ବିଜୁ ଜନତା ଦଳ କ୍ଷମତାରୁ ଗଲା ଏବଂ ଆପଣ ସନ୍ନ୍ୟାସ ନେଲେ। ଠିକ ଅଛି, ଆପଣ ରାଜନୀତିରୁ ସନ୍ନ୍ୟାସ ନେଲେ, ବିଜେଡିରୁ ସନ୍ନ୍ୟାସ ନେଇନାହାନ୍ତି। ଯେତେବେଳେ ଆପଣ ବିଜେଡିରୁ ସନ୍ନ୍ୟାସ ନେଇନାହାନ୍ତି, ଏବେ ବିଜେଡିକୁ ଆଗକୁ ନେବା ପାଇଁ ହେଲେ ଆପଣଙ୍କୁ ବିଜେଡିକୁ ଆସିବାକୁ ପଡ଼ିବ, ସାମ୍ନାକୁ ଆସିବାକୁ ପଡ଼ିବ, ଶଙ୍ଖ ଭବନକୁ ଆସିବାକୁ ପଡ଼ିବ। ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଏମାନଙ୍କୁ ଗାଇଡ କରିବା ପାଇଁ, ଏମାନଙ୍କ ସହିତ ମିଶିକି ବିଜେଡିକୁ ଆଗକୁ ନେବା ପାଇଁ, କାରଣ ନବୀନ ବାବୁଙ୍କର ଆଉ ବୟସ ନାହିଁ, ଏବେ ବିଶ୍ରାମ ନେବାର ଆବଶ୍ୟକତା ଅଛି ଯେ ସାଙ୍ଗଠନିକ କଥା ବୁଝିପାରିବେ। ଏଭଳି ସମୟରେ ଯଦି ପାଣ୍ଡିଆନ ବାବୁ ଦଳକୁ ସଜାଡ଼ିବା ପାଇଁ ଦଳ ଭିତରୁ ଦଳରେ ସାମ୍ନାକୁ ଆସନ୍ତି, ତାହେଲେ ଦଳ ବଞ୍ଚିଯିବ, ନଚେତ ଆଗକୁ ଦଳ ଚୁରମାର ହେଇଯିବ। ଆପଣ ଲେଖିକି ରଖନ୍ତୁ। କାରଣ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ କହିଗଲେ, ଯେତେବେଳେ ଯୋଉ ସମୟରେ ପ୍ରଦେଶ କଂଗ୍ରେସ ଡାକିବ, ଓଡ଼ିଶାବାସୀ ଡାକିବେ, ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବେ। କାରଣ କଂଗ୍ରେସ ଏବେ ଓଡ଼ିଶାକୁ ଫୋକସ୍ କରିବା ଆରମ୍ଭ କଲା। ଆଉ ଯେତେବେଳେ କଂଗ୍ରେସ ଫୋକସ୍ କରିବା ଆରମ୍ଭ କଲା, ସେତେବେଳେ ଯଦି ବିଜେଡି ତାର ନିଜର ଶକ୍ତି ନ ଦେଖେଇବ, ତାହେଲେ ବିଜେଡି ଲୋକଙ୍କ ମନରୁ ସବୁଦିନ ପାଇଁ ଲିଭିଯିବ। ନବୀନ ପଟ୍ଟନାୟକ ରହିପାରନ୍ତି ଆଦର୍ଶ ପୁରୁଷ ଭାବେ, ଶ୍ରେଷ୍ଠ ପ୍ରଶାସକ ଭାବେ ରହିପାରନ୍ତି, କିନ୍ତୁ ଭୋଟ ବ୍ୟାଙ୍କରେ ବିଜେଡି 20% କମିଯିବ, ଆପଣ ଲେଖିକି ରଖନ୍ତୁ। 20% ଯେଉଁ ପ୍ରତିଶତ ଅଛି ଆପଣଙ୍କର ଭୋଟ ହାର, ତାର ଅଧା ହେଇଯିବ। ଆପଣ ଆଜିଠୁ ଜାଣିବା ଦରକାର ଏଇଥିପାଇଁ ଯେ ବିଜେଡିର ଭୂମିକାକୁ ଏଇ ବର୍ଷକ ଭିତରେ ଲୋକ ଦେଖିବାକୁ ପାଉନାହାନ୍ତି। ବରଂ ଏ ବାର୍ତ୍ତା ଲୋକଙ୍କ ପାଖରେ ଅଛି, ବିଜେଡି ଅର୍ଥ ବିଜେପିର ବି ଟିମ୍। ବିଜେପି ଯାହା କହିବ ବିଜେଡି ସେୟା କରିବ। ଅର୍ଥାତ୍ ଓଡ଼ିଶାବାସୀଙ୍କର ବିକଳ୍ପ ହେଉଛି କଂଗ୍ରେସ ପାର୍ଟି। ଏବେ ଯେତେବେଳେ ଲୋକ ନିଜର ମାଇଣ୍ଡସେଟ୍ ଚେଞ୍ଜ କରୁଛନ୍ତି, ବିଜେଡି ନୁହେଁ କଂଗ୍ରେସ, ଠିକ୍ ସେଇ ସମୟରେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ, ବିଜେଡିକୁ ଆଗକୁ ନେବା ପାଇଁ, ତୃଣମୂଳ ସ୍ତରର ସାଂଗଠନିକ ସ୍ତରର ନେତାଙ୍କ ସହିତ କଥା ହେବା ପାଇଁ ପାଣ୍ଡିଆନ ବାବୁ ଆପଣଙ୍କୁ ଦଳ ଭିତରକୁ ଆସିବାକୁ ପଡ଼ିବ, ସାମ୍ନାକୁ ଆସିବାକୁ ପଡ଼ିବ। ମଞ୍ଚ ଉପରକୁ ନ ଯାଆନ୍ତୁ, କିନ୍ତୁ ଶଙ୍ଖ ଭବନ ଭିତରେ ରାଜନୀତିର ରଣନୀତିକୁ ଆଗକୁ ନେବାକୁ ପଡ଼ିବ। ତାହେଲେ ଆପଣ ଭାରତୀୟ ଜନତା ପାର୍ଟିକୁ ଆସନ୍ତା ଦିନରେ ଆପଣଙ୍କ ନେତା କାଉଣ୍ଟର କରିପାରିବେ। ଆଉ ଯଦି ସବୁ କିଛି ନବୀନ ପଟ୍ଟନାୟକଙ୍କ ନାଁରେ ନେବା ପାଇଁ ଆପଣ ଚାହିଁବେ, କାରଣ 2029 ବେଳକୁ ନବୀନ ବାବୁଙ୍କର ବୟସ ଯାହା ଥିବ, ସେଥିରେ ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ପଟ୍ଟନାୟକ ପ୍ରତି ରହିବ ନାହିଁ। ଯେଉଁ ଆଧାରରେ 2029ରେ ପୁଣି ଥରେ ବିଜୁ ଜନତା ଦଳ ଯେଉଁ 51ଟି ଆସନ ପାଇଛି, ତାହା 25ରେ ପହଞ୍ଚିବ। ଏକଥା ବିଜୁ ଜନତା ଦଳ ନେତାମାନେ ଏବେଠୁ ଜାଣିବା ଦରକାର। ଯେଉଁମାନେ ପାଣ୍ଡିଆନକୁ ବ୍ୟକ୍ତିଗତ ଭାବେ ବିରୋଧ କରୁଛନ୍ତି, ତାଙ୍କର ଭୁଲକୁ, ତାଙ୍କର ଅନଭିଜ୍ଞତାକୁ ନାରାଜ ଅଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ନେଇକି, ସେମାନେ ପାଣ୍ଡିଆନ ବାବୁଙ୍କୁ ରଣନୀତିକାର ହିସାବରେ, ଦଳକୁ ଆଗକୁ ନେବା ହିସାବରେ, ଦଳରେ ଶୃଙ୍ଖଳା ରଖିବା ହିସାବରେ ଦଳ ଭିତରକୁ ଆଣନ୍ତୁ। ଦେଖିବେ ଦଳ ଅଧିକ ଶକ୍ତିଶାଳୀ ହେବ। କାରଣ ପାଣ୍ଡିଆନ ବାବୁଙ୍କର ଅଭିଜ୍ଞତା ନଥିଲା ରାଜନୀତିରେ, ସରକାରୀ ଅଫିସର ଥିଲେ, ରାଜନୀତିକୁ ଅତି ଶସ୍ତା ବୋଲି ଭାବୁଥିଲେ, ଯେଉଁଥିପାଇଁ ଭୁଲ ହେଲା। କିନ୍ତୁ ଏବେ ପାଣ୍ଡିଆନ ବାବୁ ବୁଝିଗଲେଣି ରାଜନୀତି ଏକ ଶସ୍ତା ଜିନିଷ, ଶସ୍ତା କଥା ନୁହେଁ, ମାମୁଲି କଥା ନୁହେଁ। ରାଜନୀତିର ଗଭୀରତାକୁ ପାଣ୍ଡିଆନ ବାବୁ କମ ସେ କମ ବୁଝିପାରିଥିବେ ଝଟକାରୁ। ଏବେ ପାଣ୍ଡିଆନ ବାବୁଙ୍କ ପାଇଁ ସମୟ ଯେ ଆପଣ ସାମ୍ନାକୁ ଆସନ୍ତୁ, ଅର୍ଥାତ୍ ଦଳ ଭିତରକୁ ଆସନ୍ତୁ, ଦଳର ନେତାମାନଙ୍କୁ ଲଢ଼ିବା ପାଇଁ, ରଣନୀତି କରିବା ପାଇଁ ସୁଯୋଗ ଦିଅନ୍ତୁ। ନଚେତ୍ ଏମିତି ଅସନ୍ତୋଷର ଦାନା ଧୀରେ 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 ଏକ ବିରାଟ ବଡ଼ ରୂପ ନେବ, ଶେଷରେ ବିସ୍ଫୋରଣ ହେବ ଆଉ ବିଜୁ ଜନତା ଦଳ ସବୁଦିନ ପାଇଁ ମାଟିରେ ମିଶିଯିବ। ପାଣ୍ଡିଆନ ବାବୁ, ବିଜୁ ଜନତା ଦଳର ସୁରକ୍ଷା, ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଆପଣଙ୍କୁ ଶଙ୍ଖ ଭବନ ଆସିବାକୁ ପଡ଼ିବ, ବିଜୁ ଜନତା ଦଳର ସଂଗଠନକୁ ସଜାଡ଼ିବାକୁ ପଡ଼ିବ ଏବଂ ଆସନ୍ତା ଦିନରେ ପୁଣି ଥରେ କ୍ଷମତାକୁ ଆସିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଆପଣଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।